2 ଦିନିଆ ରିମାଣ୍ଡରେ ବନ୍ଧୁକ କାରିଗର। କୋଲକାତାରୁ କଟକ ଭାୟା ମୁଙ୍ଗେର। କ୍ରିମିନାଲଙ୍କ ହାତରେ ଦେଶୀ ବନ୍ଧୁକ। କଟକ ବୟାଳିଶମୌଜା ବନ୍ଧୁକ ବେପାରର ଧୀରେ ଧୀରେ ଖୋଲୁଛି ଗୁମର। ଗୁହାଳ ନାଁରେ ଚାଲିଥିଲା ବନ୍ଧୁକ କାରଖାନା। ଚଢ଼ାଉ କରି ପୁଳା ପୁଳା ବନ୍ଧୁକ ଓ କଞ୍ଚାମାଲ ଜବତ ପରେ ଏବେ ଅନେକ ରୋଚକ ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିଛି। ଜଙ୍ଗଲ ଭିତରେ କେବଳ ବ୍ୟାରେଲ, ସ୍ଲାଇଡ୍, ହ୍ୟାଣ୍ଡଗ୍ରିପ୍ ତିଆରି ହୋଇ ସେସବୁକୁ ମୁଙ୍ଗେର ପଠାଯାଉଥିଲା। 5000 ଟଙ୍କାର ଏଠାରୁ ଅର୍ଦ୍ଧନିର୍ମିତ ପିସ୍ତଲ ମୁଙ୍ଗେର ଯାଉଥିଲା। ସେଠାରେ ଫିନିସିଂ ପରେ ଏହାକୁ 50,000 ଟଙ୍କାରେ ବିକ୍ରି କରାଯାଉଥିଲା। ଏସବୁର ତଦନ୍ତ ପାଇଁ ମୁଙ୍ଗେର ଏକ ସ୍ପେଶାଲ ଟିମ୍ ଗସ୍ତ କରି ବିହାରର ଗ୍ୟାଙ୍ଗଷ୍ଟାର ଗ୍ରୁପ ଶତାଧିକ ପିସ୍ତଲର ଅର୍ଡର ଦେଇଥିବା କଥା ଜାଣିବାକୁ ପାଇଛି। କୋଲକାତାରୁ କଞ୍ଚାମାଲ ଆସୁଥିଲା। ଆଉ ଗୋଟିଏ ଟିମ୍ ସେହି ସ୍ଥାନକୁ ଖୁବ୍ ଶୀଘ୍ର ଗସ୍ତ କରିବ। ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଓଡ଼ିଶାରେ କେତେ ବନ୍ଧୁକ ବିକ୍ରି ହୋଇଛି ସେ ନେଇ ଆରମ୍ଭ ହୋଇଛି ତନାଘନା। କିଏ କେତେ ଟଙ୍କାରେ ଏହି ବନ୍ଧୁକ କିଣିଛନ୍ତି ସେ ନେଇ ସମ୍ପୂର୍ଣ୍ଣ ସୂଚନା ଏହି 2 ଦିନରେ ମିଳିପାରେ ବୋଲି ଏସ୍ଟିଏଫ୍ ସୂତ୍ରରୁ ଜଣାପଡ଼ିଛି।
ଯେଉଁ ଫ୍ରିକ୍ୱେଣ୍ଟ କଣ୍ଟାକ୍ଟର ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ଦେଖୁଛୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆଙ୍ଗଲ ଦେଖୁଛୁ, ସେ ଟ୍ରେଲ୍ରେ ଦେଖୁଛୁ କୁଆଡ଼େ କୁଆଡ଼େ ସେ ବନ୍ଧୁକ ସବୁ ଯାଇଛି, ପଇସା କୁଆଡ଼େ ଯାଇଛି, ତାରି ଉପରେ ବର୍ତ୍ତମାନ ତାଙ୍କୁ କରବଡ଼ କରାଯାଉଛି। ସେମାନେ 2 ଦିନ ପାଇଁ ଆମେ ମାଗିଥିଲୁ, 5 ଦିନ ପାଇଁ, ଅନରେବୁଲ କୋର୍ଟ 2 ଦିନ ପାଇଁ ଦେଇଛନ୍ତି। ତେଣୁ ସେ ଯାହା ସବୁ ଷ୍ଟେଟମେଣ୍ଟ କରିଥିଲେ ତାକୁ କରପ୍ସନ୍ କରାଯାଉଛି ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014ରେ ଆରମ୍ଭ ହୋଇଥିଲା Operation Black Smoke. Quick Action Team ଏହାର ତଦନ୍ତ ଭାର ନେବା ସହ ସେହି ବର୍ଷ 93ଟି ମାଉଜର ଓ 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହ 63ଟି ମାଉଜର, 162ଟି ଅଫୁଟା ଗୁଳି ଜବତ ହୋଇଥିଲା। 2016ରେ 122ଟି ମାମଲା ରୁଜୁ ହେବା ସହ 89ଟି ମାଉଜର ଓ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। 3 ବର୍ଷରେ 378 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ମନରେ ଛନକା ପୁରାଇଥିଲା କ୍ୟୁଏଟି। ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସଂଗଠିତ ଅପରାଧକୁ ମାତ୍ ଦେବାକୁ ଯାଇ ବିଗତ କିଛି ଦିନ ଭିତରେ ନିଶା ମାଫିଆ, ବନ୍ଧୁକ ବେପାରୀ ଓ ଜମି ଦଲାଲଙ୍କ ନିଦ ହଜାଇଦେବା ସହ ଅତ୍ୟାଧୁନିକ ବନ୍ଧୁକ କାରବାରରେ ରୋକ ଲଗାଇଥିଲା। ପରେ ପରେ ଏସ୍ଟିଏଫ୍ର ଏହି ବଡ଼ ରେଡ୍ ଅପରାଧୀଙ୍କ ଛାତିରେ ଛନକା ପୁରାଇଛି।
ଟିମ୍ ଯାଇଛି, ଯେଉଁ ଟ୍ରେଲ୍, ମନି ଟ୍ରେଲ୍ ବାହାରୁଛି, ଇନକ୍ୱାରି ଚାଲିଛି, କାହା ଆକାଉଣ୍ଟକୁ ପଇସା ଯାଇଛି, ତଥ୍ୟ ମଗାଯାଇଛି, ସେ ପଇସା କୁଆଡ଼େ ଯାଇଛି, ତାଙ୍କର ଫୋନ୍ରୁ ଯାହା ଯାହା ବାହାରିଛି ସେ ବିଷୟରେ ତଦନ୍ତ ଚାଲିଛି। ଓଡ଼ିଶା ଲିଙ୍କ୍ ଯାଉଛି, କିଛି ଆସୁଛି।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରାୟ ଏତେ ଦିନ ହେଲା, ବର୍ଷାଧିକ ଗୋଟିଏ ଏଇଭଳିଆ କାରଖାନା ସେଠି ଫଙ୍କସନ୍ କରୁଥିଲା ଏବଂ ତାକୁ ଲୋକାଲ ପୋଲିସ କେମିତି ଜାଣିପାରିଲା ନାହିଁ। ତ ବର୍ତ୍ତମାନ ପୋଲିସ ଏବଂ ଏସ୍ଟିଏଫ୍କୁ ମୂଳରେ ଯାଇକି ପହଞ୍ଚିବା ଦରକାର ଯେ ଏମାନେ କେଉଁଠିକା ଲୋକ, ଏମାନେ କେଉଁଠୁ ଆସିଛନ୍ତି ଏବଂ ଏମାନେ କ'ଣ ତାଙ୍କ ଲିଙ୍କ ଅଛି। ସେଠୁ ଏ ସରଞ୍ଜାମ ସବୁ ଯେଉଁ ତିଆରି କରିବା ପାଇଁ ଆଣିଥିଲେ, ସେ ସରଞ୍ଜାମ ଏମାନେ ସବୁ କେଉଁଠି ପାଇଲେ?
ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରାୟ ଦେଢ଼ ବର୍ଷ ହେଲା ବନ୍ଧୁକ କାରଖାନା ଚାଲିଥିବା ବେଳେ ପୋଲିସ ଜାଣିପାରୁନଥିଲା କିପରି କେତେ ଲୋକ ଏହି ଚୋରା ବନ୍ଧୁକ କିଣିଛନ୍ତି। ରିମାଣ୍ଡରେ ଏସବୁ ଉପରୁ ହଟିପାରେ ପର୍ଦ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।